ପିୟୁସି ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାରଙ୍କ ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟକାରୀ କରିବାରେ ଘୋର ଭୁଲ ପରିଚାଳନା ଏବଂ ବାରମ୍ବାର ନୀତିଗତ ପରିବର୍ତ୍ତନ ଦେଖାଦେଇଛି, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ କଷ୍ଟ ଏବଂ ଅସୁବିଧା ସୃଷ୍ଟି କରିଛି। ଜାନୁଆରୀ 1, 2026ରୁ ନୋ ପିୟୁସି ନୋ ଫ୍ୟୁଏଲର ନିୟମର ହଠାତ୍ ଘୋଷଣା ପରେ ଯାହା ଆରମ୍ଭ ହୋଇଥିଲା, ଏହା ସହିତ ଶୀଘ୍ର ରାଜ୍ୟବ୍ୟାପୀ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବିଶାଳ ଧାଡ଼ି ସହିତ ବିଶୃଙ୍ଖଳାରେ ପରିଣତ ହୋଇଥିଲା। ବିଜେପି ସରକାର ପର୍ଯ୍ୟାପ୍ତ ପ୍ରସ୍ତୁତି କରିବାରେ ବିଫଳ ହୋଇଛନ୍ତି। ପରୀକ୍ଷା ଭିତ୍ତିଭୂମିର କୌଣସି ପ୍ରସାରଣ, କୌଣସି ଆଗୁଆ ଯୋଜନା ଏବଂ ଆବଶ୍ୟକ ପରିମାଣରେ କୌଣସି ସଚେତନତା ଅଭିଯାନ କରାଯାଇନଥିଲା। ଜନସାଧାରଣଙ୍କ କ୍ରୋଧର ସମ୍ମୁଖୀନ ହୋଇ ସରକାର ଅନେକ ୟୁଟର୍ନ ନେବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମେ ଫେବୃଆରୀ 1 ପର୍ଯ୍ୟନ୍ତ ପ୍ରବର୍ତ୍ତନକୁ ସ୍ଥଗିତ ରଖାଯାଇଥିଲା, ତାପରେ ମାର୍ଚ୍ଚ 31 ଏବଂ ସଦ୍ୟତମ ଭାବରେ ଏପ୍ରିଲ 1, 2026 ପର୍ଯ୍ୟନ୍ତ କୌଣସି ଜରିମାନା ବିନା ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ସ୍ଥଗିତ କରାଯାଇଥିଲା। ଏହି ବାରମ୍ବାର ପରିବର୍ତ୍ତନ ପରିବହନ ବିଭାଗର ସମ୍ପୂର୍ଣ୍ଣ ଅକ୍ଷମତା ଏବଂ ଦୂରଦୃଷ୍ଟିର ଅଭାବକୁ ପ୍ରକାଶ କରୁଛି। ନବୀନ କହିଛନ୍ତି, ଓଡ଼ିଶାର ଲୋକମାନେ ଉନ୍ନତ ଶାସନ ପାଇବା ପାଇଁ ଯୋଗ୍ୟ, ଏପରି ନୀତି ଯାହା ଅନାବଶ୍ୟକ କଷ୍ଟ ନ ଦେଇ କାର୍ଯ୍ୟକାରୀ ହୁଏ। ଯାନବାହନ ପ୍ରଦୂଷଣ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏହା ନାଗରିକମାନଙ୍କୁ ହଇରାଣ କରି ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।